ବର୍ତ୍ତମାନ ମୁଁ ଚୁଡ଼ାର ରେସିପି କରିବି। ଚୁଡ଼ାର ଚପ୍ କରିବି। ଚୁଡ଼ାର ଚପ୍ ପାଇଁ ଚୁଡ଼ାକୁ 2-3 ଥର ଭଲ ଭାବରେ ଧୋଇବି, ତ ସେଥିରେ ପାଣି ପକେଇବି। ଚୁଡ଼ାକୁ ଭଲ ଭାବରେ ଏମିତି ଚକଟିକି ଧୋଇଦେବି। ଚୁଡ଼ାକୁ 3 ଥର ଖଣ୍ଡେ ଧୋଇଦେଲେ ତା'ର ବଳ ଅଂଶଟା ବାହାରିଯିବ, ଚୁଡ଼ା ସଫ୍ଟ ହେଇଯିବ। ବର୍ତ୍ତମାନ ପାଳଙ୍ଗ ଶାଗ ଛୋଟ ଛୋଟ ପିସ୍ କରି କାଟିଦେବି। ବର୍ତ୍ତମାନ ପାଳଙ୍ଗ ଶାଗ ସେଥିରେ ମିଶାଇ ଦେଉଛି। ପତ୍ର, ସେଥିରେ ପିଆଜ ସଣ୍ଢାକୁ ସେଥିରେ ଦେଇଦେଉଛି। ଏଠି ପିଆଜଶଣ୍ଢା ଅଳ୍ପ ଭାଜିଥିଲି, ଅଳ୍ପ ଭଜା ପିଆଜଶଣ୍ଢା। ଜିରା ଆଉ ଲଙ୍କାଗୁଣ୍ଡ ବି ଛୋଟ ଛୋଟ ପିସ୍ କରି କାଟି ଦେଉଛି। ଆଳୁକୁ ସିଝା ଯାଇଛି, ଆକୁ ଭଲ ଭାବରେ ଚକଟି ଦେବି। ଆଳୁ ସିଝା ହେଇଥିବା ଆଳୁକୁ ତା ଦେହରେ ପକାଇ ଦେଉଛି। ଆଳୁ ସିଝିଥିଲା। ପିଆଜ କାଟିକି ଦେଇଦେବି। ଲୁଣ, ତାକୁ ଭଲ ଭାବରେ ଚକଟି ଦେବି। ତାକୁ ଭଲ ଭାବରେ ମିକ୍ସ କରିଦେବି। ଭଲ ଭାବରେ ଚକଡ଼ି ହେଇଗଲାଣି, ଆକୁ ଗୁଳା କରିଦେବି। କିଛି ଚାଉଳ ଗୁଣ୍ଡ ନେଉଛି, ବର୍ତ୍ତମାନ କିଛି ମଇଦା ନେଉଛି, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ। ଭଲ ବର୍ତ୍ତମାନ ଭଲ ଭାବରେ ଗୋଳେଇ ଦେଉଛି। ଆକୁ ବର୍ତ୍ତମାନ ମୁଁ ଏ ଭଲ ଭାବରେ ଗୋଳଉଛି। ବର୍ତ୍ତମାନ ଗୋଟେ ବ୍ୟାଟରରେ ଗୋଳେଇ ଦେଲି। ଗୋଳେଇକି ଏମିତି ଗୋଟେ ଗୋଟେ ଥୋଉଛି। ଏସବୁକୁ ଏମିତି ବ୍ୟାଟରରେ ଗୋଳେଇକି ଗୋଟେ ଗୋଟେକି ରଖିଦେବି।
କରୁଛି ପ୍ୟାନ୍। ବର୍ତ୍ତମାନ ଏଇ ଯେଉଁ ଚାଉଳ ଗୁଣ୍ଡ ରଖିଛି, ଚାଉଳ ଗୁଣ୍ଡ ଦେହରେ ଏଇଟା ସବୁ ଭଲ ପକାଇଦେବି। ବର୍ତ୍ତମାନ ଆକୁ ଆଉ ଟିକେ ଚାଉଳ ଗୁଣ୍ଡ ଏମିତି ଗୋଳେଇ ଦେଉଛି। କୁରକୁରା ଟାଇପ୍ର ଲାଗିବ। ହେଇଗଲାଣି, ତାକୁ କାଢ଼ି ଦେଉଛି। ବଢ଼ିଆ କୁରକୁରି ଟାଇପ୍ର ହେଇଯାଇଛି।
ମାମା, ଇଏ ହେଇଗଲାଣି, ଦିଅ ମୁଁ ଖାଇବି।
ଦଉଛି ଖାଇବାକୁ।
ମାମା, ଏ ବହୁତ ଟେଷ୍ଟ ଲାଗୁଛି।